କେନ୍ଦ୍ରାପଡା ଜିଲ୍ଲା ଗ୍ରସ୍ତରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। କେନ୍ଦ୍ରାପଡାରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଜିଲ୍ଲା ବିକାଶ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ବିଭିନ୍ନ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେନ୍ଦ୍ର ଚନ୍ଦ୍ର ଦଳାଇ ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ବିଭିନ୍ନ ବିଭାଗର କାର୍ଯ୍ୟ ଓ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଜନମଙ୍ଗଳକାରୀ ଯୋଜନାର ସମୀକ୍ଷା କରିଥିଲେ। ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ବେଳେ ଜିଲ୍ଲାପାଳ ଅମୃତ ଋତୁରାଜ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଜିଲ୍ଲାର ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ସହିତ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କ ସହିତ ରାଜସ୍ୱ ଆଦାୟ ଓ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ରାଜସ୍ୱ ଆଦାୟ ପାଇଁ ପରାମର୍ଶ ଦେଇଥିଲେ। ତେବେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ସଠିକ୍ ସମୟରେ ପେନ୍ସନ୍ ପ୍ରଦାନ କରିବା ଓ ଏ ସମ୍ପର୍କରେ ବକେୟା ପେନ୍ସନ୍ ମାମଲାର ସମାଧାନ କରି ତାଙ୍କ କାର୍ଯ୍ୟାଳୟକୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୋ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ନେଇ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ଦେଖାଇବାକୁ ପରାମର୍ଶ ଦେଇଥିଲେ। ଜମି କିସମ ପରିବର୍ତ୍ତନ, ମ୍ୟୁଟେସନ ମାମଲା, OLR, miss certificate case ଆଦିକୁ ତୁରନ୍ତ ଫଇସଲା କରିବାକୁ ତହସିଲଦାରମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ନୂତନ ଭାବେ ନିର୍ମାଣ କରାଯାଉଥିବା 14ଟି ଆର୍ଆଇ ଅଫିସକୁ ତୁରନ୍ତ ନିର୍ମାଣ କାର୍ଯ୍ୟକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ପୁରୁଣା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଓ ତହସିଲ ଅଫିସ ନବୀକରଣ କାର୍ଯ୍ୟର ଅଟକଳ ଅର୍ଥ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହରିଦାସପୁର ପାରାଦୀପ ରେଳପଥ ଓ ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ କରିବା ପାଇଁ ସେ ଜିଲ୍ଲା ଜମି ଅଧିଗ୍ରହଣ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଏହାପରେ ଜିଲ୍ଲା କାର୍ଯ୍ୟାଳୟର ବିଭିନ୍ନ ବିଭାଗ ତଥା ଜିଲ୍ଲା ସାମାଜିକ ମଙ୍ଗଳ, ସାମାଜିକ ସୁରକ୍ଷା ବିଭାଗ, ବେସାମରିକ ଯୋଗାଣ, କ୍ରୀଡ଼ା, ସଂସ୍କୃତି, ଶିଶୁ ସୁରକ୍ଷା, ସବ୍ ରେଜିଷ୍ଟ୍ରାର, ଆଞ୍ଚଳିକ ପରିବହନ, ଅବକାରୀ, ଜିଲ୍ଲା ସଂଯୋଜନା ଯୋଜନା ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ, ରାଜସ୍ୱ ଆଦି ବିଭାଗର କାର୍ଯ୍ୟକୁ ସମୀକ୍ଷା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଟିକେ ପରିଚୟ।
ସରିତା ସାହୁ, କେନ୍ଦ୍ରାପଡ଼ା municipality chairperson. କେନ୍ଦ୍ରାପଡ଼ା municipality ହେଉଛି ସର୍ବପୁରାତନ ମ୍ୟୁନିସିପାଲିଟି। ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ଚେୟାରପର୍ସନ ଗୀତାଞ୍ଜଳି ମ୍ୟାଡ଼ାମ ଆଉ SP, sub collector ସମସ୍ତେ ଆସି ଯୋଗ ଦେଇଥିଲେ। PD ମଧ୍ୟ ଆସିକି ଯୋଗ ଦେଇଥିଲେ। ଆମର ସମସ୍ତ କାଉନସିଲର, ଭାଇସ୍ ଚେୟାରପର୍ସନ ସମସ୍ତେ ସହଯୋଗ କରିଥିଲେ। ଆଉ ଆଜି ଆମେ ଏହାକୁ ମହାସମାରୋହରେ ପାଳନ କରୁଛୁ। ଆଉ କେନ୍ଦ୍ର
କ'ଣ ଉନ୍ନତିମୂଳକ କାର୍ଯ୍ୟ?
ଗୋଟେ ଭଲ ସ୍ମାର୍ଟ ପାର୍କଟେ କରିଛୁ, ଯାହାକି ବର୍ଷା ଦିନେ ବି 700 800 ଲୋକ ସେଠି ଯାଇ ଉପଭୋଗ କରୁଛନ୍ତି। ଆଉ କ୍ରିମାଟୋରିୟମ୍ ହେଇଛି, ଯାଇକି ଦେଖିଲା ଭଳିଆ ଗୋଟେ କ୍ରିମାଟୋରିୟମ୍ କରୁଛୁ। ଆଉ ନିଶ୍ଚିତ ଭାବରେ ବହୁତ କମ୍ ସମୟ ଯାଇଛି, ଆଗକୁ ଆହୁରି 3 ବର୍ଷ, 3.5 ବର୍ଷ ଅଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଉନ୍ନତି କରିବା ପାଇଁ ଚେଷ୍ଟା ଜାରି ରଖିବୁ।
ମୁକ୍ତା ଯୋଜନା କାର୍ଯ୍ୟକାରୀ ହେଲେ?
ନିଶ୍ଚିତ, ହଁ, ମୁକ୍ତା ଯୋଜନାରେ ବହୁ କାମ ହେଇଥିଲା, ଯେଭଳିକି ରେନ୍ ୱାଟର୍ ହାରଭେଷ୍ଟିଂ କରିଥିଲୁ। ଆମ ପିରିୟଡ଼ ପରେ ଆସିଥିଲା ସେଇଟା। ଏବେ ଆସିଛି ବହୁତ କାମ, 3, 3.5 କୋଟି, 4 କୋଟି ପାଖାପାଖିର କାମ ଆସିଛି। ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ନେଇ ଯେଉଁ ସମୀକ୍ଷା ବୈଠକ ହେଇଥିଲା, ଏଥିରେ ଆମର ତହସିଲଦାରମାନେ, CDO, ADM, sub collector, ତା ସହିତ district sub registrar, excise superintendent, RTO ଏବଂ ଯେଉଁ DSWO, DSSO, DWO, ଏ ସମସ୍ତ ଅଧିକାରୀ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କିଭଳି ଆମର ଜିଲ୍ଲାର ଉନ୍ନତି ହେବ, ଆମ ଜିଲ୍ଲାର ଲୋକମାନେ ଉପକୃତ ହେବେ ଆଉ ସରକାରଙ୍କର ଯେଉଁ ଅଛି ସ୍କିମ୍ ଅଛି, ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ତେଣୁ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ କିଭଳି ଭାବରେ ପ୍ରୋଆକ୍ଟିଭଲି କାମ କରିବେ, ଆମ ଜିଲ୍ଲା ଉନ୍ନତି ହେବ ଏବଂ ଆମର ଜିଲ୍ଲା ଅଧିବାସୀମାନେ, ଆମ ଜିଲ୍ଲାର ଲୋକମାନେ ଉପକୃତ ହେବେ, ସେ ବିଷୟରେ ଧ୍ୟାନ ଦେବା ପାଇଁ।
ଚିନ୍ତା ସୃଷ୍ଟି କରିଛି ବିଭିନ୍ନ ଜିଲ୍ଲା ଆପଣଙ୍କ ଅଣ୍ଡରରେ ଯେଉଁ ଜୋନ୍ଟି ଅଛି, ନିଅଣ୍ଟିଆ ବର୍ଷା, ଇରିଗେସନ୍ ଡିପାର୍ଟମେଣ୍ଟ ବା ଇନଷ୍ଟ୍ରକ୍ସନ୍ ଦିଆହେବ?
ବର୍ତ୍ତମାନ ତ ଆହୁରି ସମ୍ଭାବନା, ବର୍ଷାର ସମ୍ଭାବନା ଅଛି। ଯଦି ବର୍ଷା ଏଇ ଏମିତି ଜାରି ରହିବା, ବର୍ଷା କମ୍ରେ।
ତାହେଲେ ତା ପାଇଁ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ କରିବା ପାଇଁ ବର୍ତ୍ତମାନ ଡିପାର୍ଟମେଣ୍ଟ ସ୍ତରରେ ଆଲୋଚନା ଚାଲିଛି।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଗୋଟେ ସଂସ୍ଥା ଦ୍ୱାରା ଠକେଇ ହେଇଛନ୍ତି ନବଯୁଗ ଇନଫୋଟେକ୍ ଡିଜିଟାଲ ଡୋର ମାଧ୍ୟମରେ। ଜିଲ୍ଲା ପ୍ରଶାସନ ଅନୁମୋଦନ ମାରିଛି, ଏ ନେଇ କ'ଣ ତଦାରଖ କରାଯାଉଛି?
ଏ ବିଷୟରେ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି, ସେ ବିଧିବଦ୍ଧ ପଦକ୍ଷେପ ନେବେ।
ସାର୍, ଜିଲ୍ଲାପାଳ ନକଲି ଘୋଷଣା କରିକି ଚୁପ୍ ରହିଲେ, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ହେଲେ ଏ ପର୍ଯ୍ୟନ୍ତ ଜିଲ୍ଲାବାସୀଙ୍କୁ ନ୍ୟାୟ ମିଳୁନି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଅଧିକାରୀ, ତାଙ୍କ ବିରୁଦ୍ଧରେ ତଦନ୍ତ କେବେ?
ମୁଁ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେଇ ବିଧିବଦ୍ଧ ପଦକ୍ଷେପ
ସାର୍, 6 ମାସ ଭିତରେ 5 ଜଣ କୋଭିଡ ଆକ୍ରାନ୍ତରେ 5 ଜଣ ଗିରଫ କଲେଣି।
ହବ ସାର୍?
ଜିଲ୍ଲା ପ୍ରଶାସନ ଯେତେ ପଦକ୍ଷେପ ବି କମ୍ ରହୁଛି, କ'ଣ ଆଗାମୀ
ସେ ବିଷୟରେ ମୁଁ କଥା ହେବି ଜିଲ୍ଲାପାଳଙ୍କ ସହିତ। ଠିକ୍ ଅଛି
ଆଜି ସାର୍ କିଛି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇନି ନବଯୁଗ ଘଟଣାକୁ ନେଇକି?
ନା? ସେ ବିଷୟରେ ଯେହେତୁ ଏଇଟା ଆମର ଆଜେଣ୍ଡାରେ ନଥିଲା, ତେଣୁ ଆଲୋଚନା ହେଇନି।
ସାର୍, ମିଲେଟ୍ ମିଶନ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି, ଟିକେ ପଛକୁ ରଖ। ମିଲେଟ୍ ମିଶନ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକେ ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଆମ ଜିଲ୍ଲାରେ ଆରମ୍ଭ କରିବା। ଠିକ୍ ଅଛି।
ସାର୍, ଇଲେକ୍ସନ ପାଇଁ ଡିପାର୍ଟମେଣ୍ଟ କେତେ ପ୍ରସ୍ତୁତ?
ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ ପାଇଁ ଆମର ଯାହା ପ୍ରସ୍ତୁତି ହେବା କଥା, ଜେନେରାଲ ଇଲେକ୍ସନ୍, ସେ ପ୍ରସ୍ତୁତି ଚାଲିଛି। ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେଇ ଅନୁସାରେ ପାଳନ କରିବୁ।
Thank you.
Gitanjali Sethi, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା।
ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଟାଉନ ଠାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଥିଲା, ଏ ଉପରେ କ'ଣ କହିବେ?
ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଆଜି କେନ୍ଦ୍ରାପଡ଼ା ସର୍ବପୁରାତନ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପୌରାଞ୍ଚଳ ହୋଇଥିଲା 1869 ମସିହାରେ ଏବଂ ସେ ହେଉଛି 10 ତାରିଖ ମାର୍ଚ୍ଚ 10 ତାରିଖ 1869 ମସିହା। ସେତେବେଳେ ସମୟର ବଡ଼ ଲାଟ ଯିଏ ଇଂରେଜମାନଙ୍କର ଥିଲେ ଲର୍ଡ଼ ରିପନ୍, ସେ ସମୟରୁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲାଗୁ କରିଥିଲେ, ସେଥିମଧ୍ୟରେ ଓଡ଼ିଶାର ସର୍ବପୁରାତନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ଏଇ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗଠିତ ହୋଇଥିଲା ଏବଂ ସେ ସମୟରୁ ଅଦ୍ୟାବଧି ଅବଚ୍ଛିନ୍ନ ଭାବରେ କେନ୍ଦ୍ରାପଡ଼ାର ପୌରାଞ୍ଚଳର ସେବା ଏଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ହେଇଆସୁଛି। ଆଜି 154 ବର୍ଷ ହେଇଗଲାଣି। ସେ ଅବସରରେ ଆଜି ସର୍ବଭାରତୀୟ ସ୍ତରରେ ଏ ଦିବସଟିକୁ ପାଳନ କରାଯାଉଥିବା ସମୟରେ ଆଜି କେନ୍ଦ୍ରାପଡ଼ାବାସୀ ସେଇ ଦିନଟିକୁ ସେ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ କେନ୍ଦ୍ରାପଡ଼ା ପୌର ପରିଷଦର ସମସ୍ତେ ଆଜି ଦିନ ପାଇଁ ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି।
ମ୍ୟାଡ଼ାମ, କାର୍ଯ୍ୟକ୍ରମଟା।